ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀ ନେଇ ଆସିଛି। କାହାଣୀଟିର ନାଁ ହେଉଛି ଚାରି ମିତଙ୍କ କଥା। ତ ଚାଲନ୍ତୁ, ଆଉ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା।
ଆମେ ଆସିଗଲୁ ଜେଜେ, ଆଜି ବେଗି ଗପଟି କହିଦେବ।
ଡେରି ହେଇଗଲାଣି ଯେ।
ଆରେ, ଯେତିକି ସମୟ ପର୍ଯ୍ୟନ୍ତ ଶୁଣ, ବାକି କାଲି କହିବି। ଗୋଟିଏ ରାଜ୍ୟରେ କଟୁଆଳ ପୁଅ, ସାଧବ ପୁଅ, ମନ୍ତ୍ରୀ ପୁଅ ଓ ରାଜା ପୁଅ ଚାରିଜଣ ଯାକ ମିତ ବସିଲେ। ଚାରିଜଣଯାକ ଏକ ବିଚାର। ଚାରିଙ୍କ ଭିତରେ ପାଣି ଗଳେ ନାହିଁ। ଚାରିଜଣ ଯାକ ଏକାଠି ପାଠ ପଢ଼ନ୍ତି, ଖାଲି ଖେଳନ୍ତି, ଆଉ ଯୁଆଡ଼େ ଯାଆନ୍ତି ଚାରିଜଣ ଯାକ କେହି କାହାକୁ ଦଣ୍ଡେ ହେଲେ ଛାଡ଼ି ପାରନ୍ତି ନାହିଁ। ସେମାନେ ସବୁ ପାଠତକ ପଢ଼ି ଶେଷ କଲେ। ଏହିପରିକି ବିଦ୍ୟା ବୁଦ୍ଧି, ମନ୍ତ୍ରତନ୍ତ୍ର, କଳି କଳ କୌଶଳ ସମସ୍ତ ପ୍ରକାର ବିଦ୍ୟାରେ କେହି କାହାକୁ ଊଣା ନୁହନ୍ତି। ଦିନେ ଚାରିଜଣ ଯାକ ବିଚାର କଲେ, ଚାଲ ଯିବା ଦେଶ ବିଦେଶ ବୁଲିବାକୁ। ନିଜେ ନିଜର ଗୋଟିଏ ଗୋଟିଏ ପକ୍ଷୀରାଜ ଘୋଡ଼ା, ଖାଇବା ସାମଗ୍ରୀ ଓ କିଛି ଟଙ୍କା ସାଙ୍ଗରେ ଧରି ଚାରିଜଣ ଯାକ ବାହାରିଲେ। କେତେ ଦେଶ, ବଣ ଜଙ୍ଗଲ, ପାହାଡ଼ ପର୍ବତ, ନଦୀ ପାର ହୋଇ ଚାଲିଥାନ୍ତି। ଏହି ସମୟରେ ସୂର୍ଯ୍ୟ ପଶ୍ଚିମ ଆକାଶରୁ ଲାଲ ରଙ୍ଗରେ ମା କୋଳକୁ ଚାଲି ଯାଉଛନ୍ତି। ତାପରେ ରଜନୀ ରାଣୀ ତାର କଳା ଶାଢ଼ୀ ପିନ୍ଧି ଧାଇଁ ଆସୁଛି ଧରଣା ଉପରକୁ। ଏହା ଦେଖି ପଶୁପକ୍ଷୀମାନେ କୋଳାହଳ ରାବ କରି ଉଡ଼ି ଯାଉଛନ୍ତି ତାଙ୍କ ନିଜ ଘରକୁ। ଏତିକି ବେଳେ ଏଇ ଚାରିଜଣ ଯାକ ଗୋଟିଏ ଜଙ୍ଗଲ ଉପରେ ଦେଇ ଉଡ଼ି ଯାଉଛନ୍ତି।
କାଶୀ ଜେଜେ, କ'ଣ କହିଲ? ଏମାନେ ଘୋଡ଼ାରେ ଯାଉଥିଲେ, ପୁଣି ଉଡ଼ିକି କିପରି?
ଆରେ ଶୁଣ କହୁଛି, ସେ ଘୋଡ଼ା ହେଉଛି ପକ୍ଷୀରାଜ ଘୋଡ଼ା, ତେଣୁ କରି ଉଡ଼ି ଯାଉଛନ୍ତି। ମନ୍ତ୍ରୀ ପୁଅ କହିଲା, ସନ୍ଧ୍ୟା ତ ହୋଇଗଲାଣି, ଆଗକୁ କି ପଛକୁ ଫେରିବାରେ ସମ୍ଭବ ନାହିଁ। ଉପାୟ କ'ଣ? ଆଉ ତ ମୁହଁକୁ ମୁହଁ ଦେଖାଯାଉ ନାହିଁ, ଆଉ ଯାଇ ହେବ ନାହିଁ। ଚାଲ ଏଠି ଓହ୍ଲାଇ ଏହି ବଣରେ ରାତିଟା କଟାଇଦେବା, ରାତି ପାହିଲେ ଦେଶକୁ ଫେରିଯିବା। ଏହା କହି ସେହି ଚାରିଜଣ ଯାକ ଜଙ୍ଗଲ ଭିତରେ ଓହ୍ଲାଇଲେ। ଗୋଟିଏ ଗଛ ମୂଳେ ଘୋଡ଼ା ଯାକ ବାନ୍ଧି ନିଜ ଖାଦ୍ୟକୁ ଖାଇ ରାତିଟା ସେ ଗଛ ମୂଳରେ କାଟିବେ ବୋଲି ସ୍ଥିର କଲେ। ଏତେ ଜଙ୍ଗଲ ଜାଗା, ବାଘ ଭାଲୁ ମିରିଗ ସମ୍ବର ସିଂହ ଜନ୍ତୁଙ୍କ ବାସସ୍ଥଳୀ। କ'ଣ କରିବେ, କିପରି ରାତି କଟାଇବେ ବୋଲି ଚାରିଜଣଙ୍କ ଭିତରେ ଭାଳେଣି ପଡ଼ିଲା। ସାଧବ ପୁଅ କହିଲା, ମିତ, ମୁଁ ଗୋଟିଏ କଥା ଭାବି ଠିକ୍ କରିଛି। ଯଦି ତୁମ ମନକୁ ପାଇବ ତାହେଲେ କହିବି। ସମସ୍ତେ ରାଜି ହେବାରୁ ସାଧବ ପୁଅ କହିଲା, ଆମେ ତ ଚାରିଜଣ ଅଛୁ, ଗୋଟିଏ ପହରକୁ ଜଣେ ଲେଖାଏଁ ଜଗି ବସିବେ। ରାତିରେ ଚାରି ପ୍ରହର ସହଜରେ କଟିଯିବ। କଥାଟା ସମସ୍ତଙ୍କ ମନକୁ ପାଇଲା, ସେଥିରେ ରାଜି ହୋଇଗଲେ। କଟୁଆଳ ପୁଅ ରାତ୍ରର ପ୍ରଥମ ପହରଟି ଜଗି ବସିଲା। ଅନ୍ୟ ତିନି ଜଣ ଶୋଇଲେ। ଜଙ୍ଗଲ ଭିତରେ କେହି କୁଆଡ଼େ ନାହାନ୍ତି।
ଜେଜେ, ଜଙ୍ଗଲରେ ବା ହିଂସ୍ର ଜନ୍ତୁ ଥିଲେ, ସବୁ କୁଆଡ଼େ ଗଲେ?
ହଲେ ତୋର ତ ସବୁଥିରେ ଖାଲି ପ୍ରଶ୍ନ, ଗପ ଶୁଣୁନୁ ବା।
ଆରେ ଆରେ, ଝଗଡ଼ା କରନା, ମୁଁ କହୁଛି ଶୁଣ। ଚାରିଦିଗ ନିଶୂନ। କଟୁଆଳ ପୁଅ ଏକୁଟିଆ ବସି ବସି ତାକୁ ମଧ୍ୟ ନିଦ ଆସିଗଲାଣି। କ'ଣ କରିବ? ଆଖପାଖ ଦେଖି ସେ ଗଛରୁ ଶୁଖିଲା କାଠଟିଏ ତଳେ ପଡ଼ିଛି। କଟୁଆଳ ପୁଅ ସେ କାଠ ଖଣ୍ଡିକୁ ପାଖକୁ ଆଣି କହିଲା, ଆଜି ମନ୍ତ୍ର ସାହାଯ୍ୟରେ ଏ କାଠକୁ ନାରୀ ରୂପ କରିବି ଗଠନ, ଦେଖି ହରଷ ହୋଇବେ ମୋର ମିତଗଣ। ଏହା ଭାବି କାଠ ଖଣ୍ଡ ହସ୍ତରେ ଧରିଲା, ତାର ବିଦ୍ୟା ବଳେ ତାକୁ ମୂର୍ତ୍ତିଟି ଗଢ଼ିଲା। ପ୍ରହର କଟାଇ ସାରି ଯାଇ ସେ ଶୋଇଲା। ମୂର୍ତ୍ତିଟି ତିଆରି କରି ଦେଖିଲା, ସେଇଟି ଏତେ ସୁନ୍ଦର ହୋଇଛି, ତାକୁ ଯିଏ ଦେଖିବ ତାର ନିଶ୍ଚୟ ଲୋଭ ହେବ। କାଠର ପ୍ରତିମାକୁ ସେ ଗଛ ମୂଳରେ ଦେଇ କଟୁଆଳ ପୁଅ ରାତିରେ ପ୍ରଥମ ପହର ଯାଇ ଦ୍ୱିତୀୟ ପହର ହେବାରୁ ସାଧବ ପୁଅ ପାଳି ପଡ଼ିଲା। ସମସ୍ତେ ଶୋଇଲେ, ସାଧବ ପୁଅ ଜଗି ବସିଲା। ଏହିପରି କେତେ ସମୟ ଗଲା।
ଜେଜେ, ସେ କଟୁଆଳ ପୁଅ କାଠ ମୂର୍ତ୍ତିଟି କଣ କରିବ?
ଆରେ ଗପ ଶୁଣ। ସାଧବ ପୁଅ ବସି ଚାରିଆଡ଼େ ଅନାଉଥାଏ। କେହି କୁଆଡ଼େ ନାହାନ୍ତି। ଏମାନେ ସମସ୍ତେ ନିଘୋଡ଼ ନିଦରେ ଶୋଇ ଯାଇଛନ୍ତି। ଜଙ୍ଗଲ ଜାଗା, ଭୟରେ ମାଡ଼ି ଯାଉଥାଏ। କ'ଣ କରିବି, କିପରି ଭାବରେ ଏ ପହରଟି ସେ କଟାଇବ ଭାବୁ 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 ହଠାତ ଗଛ ମୂଳେ ଥିବା ମୂର୍ତ୍ତିକୁ ପାଖକୁ ଆଣି ଦେଖି କହିଲା, ଆହା, ଏ କେତେ ସୁନ୍ଦର ପିତୁଳାଟିଏ ହୋଇଛି ତ! ମୁଁ ଯଦି ଏହା ଦେହରେ ଗୁଡ଼ାଏ ଗହଣା ସଜେଇ ଦିଏ, ତାହେଲେ ଏ ତ ଆହୁରି ସୁନ୍ଦର ଦେଖାଯିବ। ମନେ ମନେ ଭାବିଲା, ଏ ପିତୁଳାକୁ କିଏ ଗଢ଼ିଲା? ଏ ତ ଜଙ୍ଗଲ, ଏପରି ତ ମନୁଷ୍ୟ ଛାଇ ପଡ଼େ ନାହିଁ। ଏ ଅବା ଆସିଲା କେଉଁଠୁ? କିଛି ନାହିଁ। ବୋଧହୁଏ କଟୁଆଳ ପୁଅ ଆମ୍ଭମାନଙ୍କୁ ମନେ ପକାଇବା ପାଇଁ କୌଶଳ କରିଛି। କଟୁଆଳ ପୁଅ କରିଛି ଏ କୂଟ କୌଶଳ, ଆମ୍ଭକୁ ବିଦ୍ୟାରେ ପରାସ୍ତ କରି ଲଭିବ ଫଳ। ମୋ ବିଦ୍ୟା ବଳେ ମୁଁ ଦେବି ତାକୁ ସାଜି ଗହଣା, ଉଠି ଦେଖିଲେ ସମସ୍ତଙ୍କ ବୁଦ୍ଧି ହୋଇବ ବଣା। ଏହା ଭାବି ସାଧବ ପୁଅ ଗୁରୁ ସୁମରି ମନେ, ପିତୁଳା ଅଙ୍ଗେ ଅଳଙ୍କାର ଖଞ୍ଜି ଦେଲା ଯତନେ। କିନ୍ତୁ ସାଧବ ପୁଅ ଗହଣା ପିନ୍ଧାଇ ଦେଇ ରାତ୍ର ଦ୍ୱିତୀୟ ପହର କଟାଇ ଶୋଇଗଲା।
ଜେଜେ, ସେ ମୂର୍ତ୍ତିରେ ଗହଣା ପିନ୍ଧେଇଲା, ତାପରେ କଣ ହେଲା?
ଆରେ, ତୃତୀୟ ପହର ଆସିଗଲା। ଏଥର ଜଗି ବସିବ ମନ୍ତ୍ରୀ ପୁଅ। ମନ୍ତ୍ରୀ ପୁଅ ଉଠି ବସି ଦେଖିଲା, କାଳରାତ୍ରି ସୁ ସୁ ଗର୍ଜନ କରୁଛି। ଏ କେଡ଼େ ଜଙ୍ଗଲ, କିପରି ଭାବେ ଏଇ ପହରଟା ଶେଷ ହୋଇଯାଆନ୍ତା କି? ଏହା ଭାବି ଏପାଖ ସେପାଖ ଅନାଉଥାଏ। ହଠାତ ସେ ପିତୁଳା ଉପରେ ନଜର ପଡ଼ିଲା। ମନ୍ତ୍ରୀ ପୁଅ ତାକୁ କେଉଁଠାରୁ କିଏ ଆଣିଲା? ଏ ତ ଗୋଟିଏ ଅପୂର୍ବ ସୁନ୍ଦରୀ ନାରୀ ପରି ଦେଖାଯାଉଛି। ଏହା କହି ତାକୁ ପାଖକୁ ଆଣି ଭଲ କରି ଜହ୍ନ ଆଲୁଅରେ ଦେଖି ମନେ ମନେ ଭାବିଲା, ଏହାର କାରଣ କ'ଣ କିଛି ତ ବୁଝିପାରିନାହିଁ। ବୋଧହୁଏ ସାଧବ ପୁଅ ଆମ୍ଭକୁ ବିଦ୍ୟାରେ ପରାସ୍ତ କରିବ ବୋଲି ଏ ପିତୁଳାକୁ ଗଢ଼ି ରଖିଛି। ଆଚ୍ଛା, ପିତୁଳାକୁ ମୁଁ ଯଦି ଖଣ୍ଡିଏ ଲୁଗା ପିନ୍ଧାଇ ଦେବି, ତାହେଲେ ତ ଏ ଆହୁରି ସୁନ୍ଦର ଦେଖାଯିବ। ଏହା କହି ସେ ତାର ବିଦ୍ୟା ବଳରେ ସେ କାଠ ପିତୁଳାକୁ ପାଟ ପୀତାମ୍ବରୀ ଶାଢ଼ୀଟିଏ ପିନ୍ଧାଇ ଦେଇ ପୂର୍ବପରି ସେ ଗଛ ମୂଳରେ ନେଇ ରଖିଦେଲା। ଚତୁର୍ଥ ପ୍ରହର ହେଲା। ଏଥର ରାଜା ପୁଅ ପାଳି। ରାଜା ପୁଅ ଉଠି ବସିଲାରୁ ମନ୍ତ୍ରୀ ପୁଅ ପୁଣି ଶୋଇଲା।
ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଚାରି ମିତଙ୍କ କଥା ସେକେଣ୍ଡ ପାର୍ଟରେ। ରହୁଛୁ, ଜୟ ଜଗନ୍ନାଥ।